ଜେଇଙ୍କୁ ପାଟଣାଗଡ଼ ବିଧାୟକ ଉଠବସ୍ କରାଇବା ଘଟଣାରେ ସତ୍ୟତା ରହିଥିବା କହିଛନ୍ତି ଜିଲ୍ଲାପାଳ। ଉଭୟ ବିଧାୟକ ଓ ନିର୍ବାହୀ ଯନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ନେଇ ସୂଚନା ଦେଇଛନ୍ତି ସେ। ଘଟଣା ସମ୍ପର୍କରେ ପାଟଣାଗଡ଼ ଉପଜିଲ୍ଲାପାଳଙ୍କୁ ରିପୋର୍ଟ ମଗାଯାଇଥିଲା। ଘଟଣାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଜେଇଙ୍କୁ ଉଠବସ୍ କରାଇଥିବା ବିଧାୟକ ଓ ଚାପୁଡ଼ା ମାରିଥିବା ନିର୍ବାହୀ ଯନ୍ତ୍ରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କୁ ସୁପାରିଶ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଗୋଟେ ସିକ୍ୟୁର ୱାର୍କ ଏନଭାୟରନମେଣ୍ଟ ସେମାନଙ୍କୁ ପ୍ରଦାନ କରିବା ପାଇଁ ଏନକ୍ୱାରି ଆମେ କରିସାରିଲୁଣି ଯେ ଘଟଣାଟାର ସତ୍ୟାସତ୍ୟ ଆମେ ପାଇସାରିଲୁଣି ଏବଂ ଯେଉଁ ଅଫିସର ଏଥିରେ ଇନଭଲ୍ଭ ଅଛନ୍ତି ଯେ ଚାପୁଡ଼ା ମାରିବାରେ ଏବଂ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ଅନରେବୁଲ MLA ଅଛନ୍ତି, ଯାହା ବି ହେଇଛି ଏସବୁ ବିଷୟରେ ସତ୍ୟାସତ୍ୟ ଆମେ ମଧ୍ୟ ସରକାରଙ୍କ ସ୍ତରକୁ ପଠାଇଦେବୁ ଲେଖିକି।